ନମସ୍କାର, ଜୟ ଜଗନ୍ନାଥ। ମୁଁ ଲିଙ୍ଗରାଜ ଆପଣମାନଙ୍କୁ ଏକ ନୂତନ ଅଧ୍ୟାୟରେ ସ୍ୱାଗତମ ଜଣାଉଛି। ମୁଁ ଆଶା କରେ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସଂସାରର ସମସ୍ତଙ୍କର ଶରୀର ଆରୋଗ୍ୟ ରହୁ, ସଂସାରରେ ସମସ୍ତେ ଭଲରେ ରୁହନ୍ତୁ, ମୋର ଏତିକି ଜଗନ୍ନାଥଙ୍କ ପାଖରେ କାମନା। ଆଜି ହେଉଛି ପିଲାମାନେ ସମସ୍ତେ ସକାଳୁ ସକାଳୁ ଟ୍ୟୁସନକୁ ଆସିଲେଣି ହେରି। ବର୍ତ୍ତମାନ ପଢ଼ାପଢ଼ି କାମ ଆରମ୍ଭ କରାଯିବ। କିନ୍ତୁ ଆରମ୍ଭ କରିବା ପୂର୍ବରୁ ଆଜି ସେ ଷଷ୍ଠ ପିଲାଙ୍କର ତ ସାହିତ୍ୟ ପରୀକ୍ଷା ଅଛି। ସାହିତ୍ୟ ପରୀକ୍ଷା ବର୍ତ୍ତମାନ ସେମାନଙ୍କୁ କୋଶ୍ଚିନ୍ ଦିଆ ସରିଲାଣି। ସେମାନେ ବର୍ତ୍ତମାନ ତାଙ୍କର ଲେଖିବା କାମ ବା ପରୀକ୍ଷା ସେମାନଙ୍କର ଆରମ୍ଭ ହୋଇଗଲାଣି। ଅନ୍ୟ ପିଲାମାନେ ବସିଛନ୍ତି। ବର୍ତ୍ତମାନ ଆମେ ଯିବା, ଅନ୍ୟ ପିଲାମାନଙ୍କୁ କିଛି କିଛି ପଢ଼େଇବା। ଆଜି ଯାହା ଯାହା ସବୁ ଅଛି ସେମାନଙ୍କର, ସେମାନଙ୍କୁ ସବୁ ପଢ଼େଇବା କାମ ବର୍ତ୍ତମାନ ଆରମ୍ଭ କରିବା। ସକାଳୁ ସକାଳୁ ସେମାନେ ଆସିକି ତ ସମସ୍ତେ ପହଞ୍ଚିଗଲେଣି, ସବୁ ପିଲା ଆସିକି ଉପସ୍ଥିତ ହେଇଗଲେଣି। ବର୍ତ୍ତମାନ ସେମାନଙ୍କୁ ଆମେ ଯିବା, ସେମାନଙ୍କୁ ବର୍ତ୍ତମାନ ପଢ଼େଇବା। ଏଇଠି ବର୍ତ୍ତମାନ ସେମାନେ ବସିଛନ୍ତି, ଲାଇନ୍ ହେଇକି ସେମାନେ ବସିଛନ୍ତି। ବସିକି ବର୍ତ୍ତମାନ ଲେଖିବା ସେମାନେ ଆରମ୍ଭ କରିସାରିଲେଣି। ସବୁ ବସିକି ବର୍ତ୍ତମାନ ଲେଖୁଛନ୍ତି। ଲେଖିବା ବର୍ତ୍ତମାନ ଆରମ୍ଭ କରିସାରିଲେଣି। ସାହିତ୍ୟ ପରୀକ୍ଷା ଯେହେତୁ ସେମାନେ ତ ଲେଖିବା ସମସ୍ତେ ଆରମ୍ଭ କରିସାରିଲେଣି। ଆଜି ହେଉଛି ଷଷ୍ଠ ଶ୍ରେଣୀରେ ଆଜି ହେଉଛି ସାହିତ୍ୟ ପରୀକ୍ଷା। ସାହିତ୍ୟ ପରୀକ୍ଷାରେ ପିଲାମାନେ ସମସ୍ତେ ଲାଇନ୍ ହେଇକି ବସିଛନ୍ତି ଏବଂ ତାଙ୍କୁ କୋଶ୍ଚିନ୍ ଦିଆ ସରିଲାଣି। ସେମାନେ ବର୍ତ୍ତମାନ ଆରମ୍ଭ କରୁଛନ୍ତି, ତାଙ୍କ ପରୀକ୍ଷା ଆରମ୍ଭ କରୁଛନ୍ତି। ଆଉ ଏପଟେ ଅନ୍ୟ ପିଲାମାନେ ଏଠି ବସିଛନ୍ତି, ସବୁ ସାଇଜିକି ବସିଛନ୍ତି। ସେମାନେ ଅନ୍ୟ ଏକ ସାଇଡ଼୍ରେ ବସିକି ସେମାନେ ପରୀକ୍ଷା ଦେଉଛନ୍ତି। ଆଉ ଏ ପିଲାମାନେ ଏଠି ବସିଛନ୍ତି, ସାଇଜିକି ବସିଛନ୍ତି ଏପଟେ। ଆଉ ବାକି ଅନ୍ୟ ପିଲାମାନେ ଏପଟେ ସେମାନେ ପରୀକ୍ଷା ଦେଉଛନ୍ତି। ଏପଟେ ଲାଇନ୍ ହେଇକି ବସିକି ସେମାନେ ବର୍ତ୍ତମାନ ଲେଖୁଛନ୍ତି। ସେମାନେ ଆଜି ତାଙ୍କର ଯେହେତୁ ସାହିତ୍ୟ ପରୀକ୍ଷା, ସେମାନେ ଲେଖିବା ଆରମ୍ଭ କରିଦେଲେଣି, ଲେଖୁଛନ୍ତି ସେମାନେ। ଷଷ୍ଠ ପିଲାଙ୍କର MIL ପରୀକ୍ଷା ହେଇଥିଲା। ତ MIL ପରୀକ୍ଷାରେ ଆମେ ବର୍ତ୍ତମାନ ଦେଖିବା କିଏ କେତେ ମାର୍କ ରଖିଛି। ବର୍ତ୍ତମାନ ଆମେ ଯିବା ଯେ ଖାତାଟି ହେଉଛି ତ ସୋମନାଥର। ସୋମନାଥ 30 ମାର୍କରୁ 14 ମାର୍କ ରଖିଛି। ନା ଖାତା ତ ହେଲା ସୋମନାଥ, ଏ 30 ମାର୍କରୁ ସାହିତ୍ୟରେ 14 ମାର୍କ ରଖିଛି। ତ ନେକ୍ସଟରେ ଆମେ ଦେଖିବା ଏଟା ହେଲା ଶିବୁନର ଖାତା। ତ 30 ମାର୍କରୁ ସେ 25 ମାର୍କ ରଖିଛି। ହେଲା ଶିବୁନୁ, ଇଏ ତାର 30 ମାର୍କରୁ ସାହିତ୍ୟରେ 25 ମାର୍କ ଅଛି। ତ ନେକ୍ସଟ କାର ଏଇଟା? ଏଇଟା ହେଲା ରଶ୍ମିତାର। ତାର 30 ମାର୍କରୁ 20 ମାର୍କ ଅଛି। ହେଲା ରଶ୍ମିତା, 20 ମାର୍କରୁ ଏ 30 ମାର୍କରୁ ସାହିତ୍ୟରେ ଇଏ 20 ମାର୍କ ରଖିଛି। ଏଟା ହେଲା ସେ ରୂପାଲିର। ଆଉ ତାର 30 ମାର୍କ ପରୀକ୍ଷା ହେଇଥିଲା, 30 ମାର୍କରୁ 20 ମାର୍କ ରଖିଛି। ହେଲା ରୂପାଲି, ତା 30 ମାର୍କରୁ ଇଏ 20 ମାର୍କ ତାର ଅଛି। ଏଟା ହେଲା ଜ୍ୟୋତିର ଖାତା। 30 ମାର୍କରୁ ଜ୍ୟୋତି 15 ମାର୍କ ରଖିଛି। ତ ଏଥିରୁ ଜଣାପଡ଼ୁଛି ସେ ସାହିତ୍ୟ ଠିକ୍ରେ ପ୍ରିପାରେସନ୍ ହେଇନଥିଲା। ତେଣୁକରି ଯେହେତୁ ଭଲରେ ପ୍ରିପାରେସନ୍ ହେଇନଥିଲା, ସେ ସାହିତ୍ୟରେ ଭାରି କମ୍ ମାର୍କ ରଖିଛି, 30 ମାର୍କରୁ 15 ମାର୍କ ରଖିଛି। ନେକ୍ସଟ ଏଇଟା ହେଲା ସନ୍ଧ୍ୟାର ଖାତା। 30 ମାର୍କରୁ 10 ମାର୍କ ରଖିଛି। ଏ ହେଲା ସନ୍ଧ୍ୟା, 30 ମାର୍କରୁ ଏ 10 ମାର୍କ ରଖିଛି। ଯେହେତୁ ସାହିତ୍ୟ ପରୀକ୍ଷା ହେଇଥିଲା, ସମସ୍ତ ନିଶ୍ଚିତ ରୂପେ ଭଲ ମାର୍କ ରଖିବା କଥା, କିନ୍ତୁ ପ୍ରାୟତଃ ଭଲ ମାର୍କ ନାହିଁ କହିଲେ ଚଳେ। ତ ପ୍ରାୟ ପ୍ରିପାରେସନ୍ ଠିକ୍ଠାକ୍ ନଥିଲା। ଯାହା ଅଛି ଠିକ୍ଠାକ୍ ମାର୍କ ଅଛି, କିନ୍ତୁ ଆହୁରି ଭଲ ହେବା ଦରକାର। ଜ୍ୟୋତିକି ଅଧିକ ପରିଶ୍ରମ କରିବାକୁ ପଡ଼ିବ। ଜ୍ୟୋତି ପରିଶ୍ରମ ନୁହଁ, ଜ୍ୟୋତିର ଜ୍ଞାନ ଅଛି, କିନ୍ତୁ ସେ ପ୍ରିପାରେସନ୍ ହେଇନି।
ମାର୍କ ରଖିବାର ଦୁର୍ବଳତା ହେଲା ସେ ପ୍ରିପାରେସନ୍ ଠିକ୍ରେ ହେଇନି ସେ। ଆଉ ପ୍ରାୟ ଯିଏ ସବୁ ରଖିଛ, କମ୍ ମାର୍କ ରଖିଛ, ନେକ୍ସଟରେ ଭଲ ମାର୍କ ରଖିବାକୁ ଚେଷ୍ଟା କରିବ, ବୁଝିଗଲା? ଏସବୁ ସାହିତ୍ୟ ଯେହେତୁ ଏ ମାର୍କ ଠିକ୍ଠାକ୍ ନାହିଁ, ତାକୁ ଭଲରେ ଭଲ ମାର୍କ ରଖିବାକୁ ଚେଷ୍ଟା କରିବ, ହେଲା? ନେକ୍ସଟ ଏକ୍ଜାମକୁ।